ଦିଲ୍ଲୀରେ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ମାମଲା। ଉପଦ୍ରବଙ୍କ ନାଁରେ 15ଟି ମାମଲା ରୁଜୁ କଲା ପୋଲିସ। ପଞ୍ଜାବ ଓ ହରିୟାଣାରେ ହାଇ ଆଲର୍ଟ। ଲାଲକିଲ୍ଲାରେ ବଢ଼ିଲା ସୁରକ୍ଷା, ବନ୍ଦ ହେଲା ମେଟ୍ରୋ ଷ୍ଟେସନ ଗେଟ୍। ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ। ପ୍ରତିଦିନ 50 ଜଣ ସେବାୟତଙ୍କ ଟେଷ୍ଟ କରାଯିବ। ପର୍ଯ୍ୟାୟକ୍ରମେ ସମସ୍ତଙ୍କ ପରୀକ୍ଷା କରାଯିବାକୁ ନିଷ୍ପତ୍ତି। ରାଜ୍ୟରେ ଜାରି ରହିଛି କୋଭିଡ ଟିକାକରଣ। ଆଜି କେବଳ ଭୁବନେଶ୍ୱରରେ ହେବ ଟିକାକରଣ। ଆସନ୍ତାକାଲିଠାରୁ ଅନ୍ୟ ଜିଲ୍ଲାରେ ବଳକା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଏବେ ଯାଏ ଟିକା ନେଲେଣି 1,77,000। ଆଗେଇବ ଭାରତର ଅର୍ଥନୀତି। 2021ରେ ଦେଶର ଆର୍ଥିକ ଅଭିବୃଦ୍ଧି 11.5% ହୋଇପାରେ। ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ରେ ତଥ୍ୟ ପ୍ରକାଶ କଲା ଆଇଏମ୍ଏଫ୍। ତାଲିକାରେ ଦ୍ୱିତୀୟରେ ଚୀନ, ତୃତୀୟରେ ସ୍ପେନ୍। ମହଙ୍ଗା ହେବ ପାର୍ଲାମେଣ୍ଟରେ ଖାଇବା। ଆଜିଠାରୁ ଲାଗୁ ହେବ ନୂଆ ରେଟ୍ ଚାର୍ଟ। ଆଉ ମିଳିବନି ସରକାରୀ ସବସିଡି। ଦେଢ଼ ଗୁଣା ଅଧିକ ଦାମରେ ମିଳିବ ଖାଦ୍ୟ। ମୁମ୍ବାଇରେ ଚମକିଲେ ଓଡ଼ିଆ ବୋହୂ। ଚଳିତ ବର୍ଷର ମିସେସ୍ ଇଣ୍ଡିଆ ହେଲେ ସୁନ୍ଦରଗଡ଼ ବୋହୂ ନବଦୀପ କୌର। ଅନଲାଇନରେ ଭାଗ ନେଇ ଉଲ୍ଲେଖନୀୟ ସଫଳତା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।